ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଜାଣିଥିବେ, ମୁଁ ଆଗରୁ ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁଥିରେ କି ମାନ୍ୟବର ଗୁଜୁରାଟ ହାଇକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାହିଁକିନା ଆପଣ ଜାଣିଥିବେ, ଅଙ୍ଗନବାଡ଼ି ଯେଉଁ ଅଙ୍ଗନବାଡି କର୍ମୀ ଏବଂ ସହାୟିକା, ସେମାନେ ICDS ଯେଉଁ ଅଛି programme, ICDS programme, Integrated Child Development ପ୍ରୋଗ୍ରାମରେ ଆସୁଛନ୍ତି, ଯେଉଁଥିରେ କି ରାଜ୍ୟ ସରକାର ଏବଂ ଉଭୟ କେନ୍ଦ୍ର ସରକାରଙ୍କର ଭାଗିଦାରୀ ଏଥିରେ ଅଛି। ଏବଂ ଯେହେତୁ ଆପଣ ଜାଣିଥିବେ, ଅଙ୍ଗନବାଡି କର୍ମୀ ଗ୍ରାସ ରୁଟ୍ ଲେବୁଲରେ କାମ କରୁଛନ୍ତି, ସମ୍ପୂର୍ଣ୍ଣ ସ୍ଥଳ ସ୍ତରରେ କାମ କରୁଛନ୍ତି, ଯେଉଁଠିକି ସରକାରଙ୍କ ବିଭିନ୍ନ ଯୋଜନାକୁ ଏମାନେ ସଫଳ ରୂପାୟନ ଦେବାରେ ସାହାଯ୍ୟ କରନ୍ତି ଏବଂ ଜଣେ ନିୟମିତ ସରକାରୀ କର୍ମଚାରୀ ଭଳି ଏମାନେ ମଧ୍ୟ କାର୍ଯ୍ୟ କରନ୍ତି। ଯେଉଁ ସରକାରୀ କର୍ମଚାରୀ ଯେମିତି କାର୍ଯ୍ୟ କରୁଛନ୍ତି, ଏମାନେ ମଧ୍ୟ ସେମିତି କାର୍ଯ୍ୟ କରନ୍ତି। କାହିଁକିନା ସରକାରଙ୍କର ଜନଗଣନାଠୁ ଆରମ୍ଭ କରି କରୋନା ସମୟରେ ଯେଉଁଭଳିଆ ସେମାନେ କାର୍ଯ୍ୟ କରିଥିଲେ, ତା ସହିତ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ପାଇଁ ହେଉ, ତାପରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ହେଉ, ପ୍ରି ସ୍କୁଲ ଯେଉଁ ଟିଚିଂ ଅଛି, ପିଲାମାନଙ୍କୁ ଶିକ୍ଷା ଦେବା, ତ ଏସବୁ ବିଭିନ୍ନ ପ୍ରକାର ସରକାରଙ୍କର କାର୍ଯ୍ୟ ଯେଉଁମାନେ ଅଙ୍ଗନବାଡ଼ି କର୍ମୀମାନେ କରନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଅଙ୍ଗନବାଡ଼ି କର୍ମୀ ଆପଣ ଜାଣିଥିବେ କେତେ କାର୍ଯ୍ୟ କରୁଛନ୍ତି। ତ ସେମାନଙ୍କର ଯେଉଁ ଦାବି ଅଛି, ତାଙ୍କୁ ବର୍ତ୍ତମାନ ଆପଣ ହାଇକୋର୍ଟ ଯେଉଁ ତାଙ୍କର ନିଜେ ଅନୁଭବ କଲେ, ଯେଉଁ କର୍ମଚାରୀମାନେ ଏତେ କାମ କରୁଛନ୍ତି କିନ୍ତୁ ତାଙ୍କୁ ସ୍ୱଳ୍ପ ଯେଉଁ ଭତ୍ତା ବା ତାଙ୍କର ଯେଉଁ ଦରମା ଅଛି, ସାଲାରୀ ତାଙ୍କୁ ସ୍ୱଳ୍ପ ଦିଆଯାଉଛି, କିନ୍ତୁ କାର୍ଯ୍ୟ ତାଙ୍କର ନିୟମିତ କର୍ମଚାରୀ ଭଳି କାର୍ଯ୍ୟ ସରକାର ଆଦାୟ କରୁଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ ଦେଖିବା, ସେମାନେ ସବୁବେଳେ ଦାବି କରି ଆସୁଛନ୍ତି ତାଙ୍କର ସ୍ଥାୟୀ ଚାକିରି, ଗ୍ରାଚୁଇଟି ଏବଂ ପେନସନ୍, ସରକାରୀ ଭଳି ତାଙ୍କୁ ସ୍ଥାୟୀ ମାନ୍ୟତା ଦେବା, ଏସବୁ ନେଇ ବିଭିନ୍ନ ସମୟରେ ସେମାନେ ଦାବି ମଧ୍ୟ କରିଆସିଛନ୍ତି। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆମେ ସେ ବିଷୟରେ ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ, ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ ଓ ହେଲ୍ପର ବା ସହାୟିକା। ରାଜଧାନୀରେ ଗର୍ଜନ୍ତି ଅଙ୍ଗନବାଡି କର୍ମୀ ଯେଉଁମାନେ ଅଛନ୍ତି ଏବଂ ହେଲ୍ପର ବା ସହାୟିକା ଯେଉଁମାନେ ଅଛି, ମାସିକ ସେମାନଙ୍କର ଯେଉଁ ମାସିକ ଭତ୍ତା, ସେମାନଙ୍କୁ ଗ୍ରାଚୁଇଟି ପ୍ରଦାନ ଏବଂ ସରକାରୀ ମାନ୍ୟତା, ଅର୍ଥାତ୍ ଏଇଟା ସରକାରୀ ମାନ୍ୟତା ଅର୍ଥାତ୍ ହେଉଛି ସ୍ଥାୟୀ ଚାକିରି, ସରକାରୀ ସ୍ଥାୟୀ ଚାକିରି ତାଙ୍କୁ ପ୍ରଦାନ କରିବା ଇତ୍ୟାଦି ନେଇ ସେମାନେ ବର୍ତ୍ତମାନ ସରକାରଙ୍କୁ ଘେରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କୁ ଆପଣ ଜାଣିଥିବେ, ମାସିକ ଭତ୍ତା, ଗ୍ରାଚୁଇଟି, EPF ମିଳୁ। ଆପଣ ଜାଣିଥିବେ, ସେମାନେ କହିଛନ୍ତି କି ତାମିଲନାଡ଼ୁ, ଗୁଜୁରାଟ, ଦିଲ୍ଲୀ ଭଳି ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀଙ୍କୁ ANM, PO, ଶିକ୍ଷକ ଭଳି ପଦବୀରେ 50 ଭାଗ ନିଯୁକ୍ତି ଦିଆଯିବ, ତାଙ୍କ ପାଇଁ ରିଜର୍ଭ ରହୁ ବୋଲି, ସଂରକ୍ଷଣ ରହୁ ବୋଲି ସେମାନେ ମଧ୍ୟ କହିଛନ୍ତି। କେବଳ ସେତିକି ନୁହେଁ, କର୍ମୀ ଓ ହେଲ୍ପରଙ୍କୁ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କର ବିଭିନ୍ନ ସଫଳ ରୂପାୟନ ଦେଉଛନ୍ତି, ତାଙ୍କ ତଳ ସ୍ତରରେ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରନ୍ତୁ ରାଜ୍ୟ ସରକାର। ଏବଂ ଏଥିପାଇଁ କେବଳ ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାର ମଧ୍ୟ ଏ ବିଷୟରେ ପଦକ୍ଷେପ ନେବା ଉଚିତ। ଏଭଳି ଦାବି ସହ ସୋମବାର ରାଜଧାନୀରେ ଗର୍ଜନ କରିଛନ୍ତି ହଜାର ହଜାର ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର, ଯେଉଁଥିରେ କି ଭାରତୀୟ ବିକାଶ ପରିଷଦ ସହ ଅନୁବନ୍ଧିତ ଅଙ୍ଗନବାଡ଼ି କର୍ମୀ ସଂଗଠନର ସଦସ୍ୟମାନେ ସକାଳେ ଲୋୟର PMGରେ ଏକତ୍ରିତ ହୋଇଥିଲେ। ଏଥିସହ 10 ଦଫା ଦାବି ଉପସ୍ଥାପନ ହୋଇଥିଲା। ଅନ୍ୟ ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡ଼ିରେ ପ୍ରସ୍ତୁତ ହେଉଥିବା ରନ୍ଧା ଖାଦ୍ୟରେ ବ୍ୟବହୃତ ସାମଗ୍ରୀର ଦର ବଜାର ଦର ଅନୁସାରେ ନିର୍ଦ୍ଧାରଣ କରିବା, ନୂଆ ମୋବାଇଲ କିଣିବା ପାଇଁ ବି ସର୍ବନିମ୍ନ 20,000 ଟଙ୍କା ଦେବା, ଗ୍ରୀଷ୍ମ ଛୁଟି ଦେବା, ଯେଉଁ ଖରାଦିନେ ସେମାନଙ୍କୁ ଛୁଟି ମିଳୁନାହିଁ, ଗ୍ରୀଷ୍ମ ଛୁଟି ଦେବା, କର୍ମୀ ଛଟେଇ ବନ୍ଦ କରିବା, କର୍ମୀଙ୍କ ପରିବାରକୁ ବାର୍ଷିକ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବା, ଅଙ୍ଗନବାଡ଼ି ଗୃହ ନିର୍ମାଣ ଦାୟିତ୍ୱ କର୍ମୀଙ୍କୁ ପ୍ରଦାନ କରିବା ଆଦି ଦାବି ବିଭିନ୍ନ ନେଇ ଦାବି ସେମାନେ 10 ଦଫା ଦାବି ରଖିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ତ ଏଠି ଆମେ କହିବା, ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନେ ତଳ ସ୍ତରରେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନାକୁ ସଫଳ ରୂପାୟନ ଦେବାରେ ଏମାନେ ସାହାଯ୍ୟ କରୁଛନ୍ତି। ସରକାର ସେମାନଙ୍କ ଦୁଃଖ ନିହାତି ଶୁଣିବା ଉଚିତ। ସେମାନଙ୍କ ଦରମା, ଗ୍ରାଚୁଇଟି ଏବଂ ସେମାନଙ୍କ ଯେଉଁ ଚାକିରି ସ୍ଥାୟିତ୍ୱ, ମୁଖ୍ୟତଃ ତାଙ୍କର ଚାକିରି ସ୍ଥାୟିତ୍ୱ, ଦରମା ବୃଦ୍ଧି ଏ ପ୍ରସଙ୍ଗ ଏବଂ ପେନସନ୍, ଗ୍ରାଚୁଇଟି, ଏଇ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଉପରେ ସରକାର ନିହାତି ପଦକ୍ଷେପ ନେବା ଉଚିତ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଖବର ଭଲ ଲାଗିଲା, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।